ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ପାଇଁ ଯାଉଛେ। ସେ ବିଷୟଟିକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବାର ଆବଶ୍ୟକତା ଅଛି। ଏ ବିଷୟ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା କାହିଁକି ଲାଗେ, କାହିଁକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଡ଼ ସୃଷ୍ଟି ହୁଏ, କାହିଁକି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଆପଣମାନଙ୍କୁ ଏ ଅମୃତମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଯଦି ଏ ଅମୃତମୟ ସଦ୍ଜ୍ଞାନ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଲେ ଆନନ୍ଦିତ ହେବେ ଏ ଅମୃତମୟ କାହାଣୀ। ଥରେ ନୂଆ ନୂଆ ବିବାହ ହେଇଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ନୂଆ ନୂଆ ବିବାହ ହେଇଛି। ଦୁଇ ଜଣ ଏକ ମନ୍ଦିରକୁ ଏକ କଣ୍ଟକିତ ରାସ୍ତା ଦେଇ, ଏକ ଜଙ୍ଗଲ ରାସ୍ତା ଦେଇ ଗୋଟିଏ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ବିବାହର ପ୍ରଥମ ବର୍ଷ ଯେତେବେଳେ ଜଙ୍ଗଲ ରାସ୍ତାରେ ସ୍ୱାମୀ ସ୍ତ୍ରୀ ଧୀରେ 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 ଯାଉଥାନ୍ତି, ଏହି ସମୟରେ ସ୍ତ୍ରୀର ପାଦରେ ଗୋଟିଏ କଣ୍ଟା ଫୁଟିଗଲା। ସ୍ୱାମୀ ଦୌଡ଼ି ଯାଇ ଆ ହା ହା, ବିଚରା ପାଦରେ କଣ୍ଟା ଫୁଟିଗଲା, ନିଜେ ନଇଁ ପଡ଼ି ପାଦରୁ କଣ୍ଟାଟିକୁ କାଢ଼ିଦେଲେ। ବିବାହର ଏକ ବର୍ଷ ବିତିଗଲା। ଦ୍ୱିତୀୟ ବର୍ଷ ମଧ୍ୟ ବିବାହ ବାର୍ଷିକ ପାଳନ କରିବା ପାଇଁ ସେଇ ଜଙ୍ଗଲ ରାସ୍ତା ଦେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁଣି ମନ୍ଦିରକୁ ଯାଉଥାନ୍ତି। ହଠାତ୍ ପୁଣି ସ୍ତ୍ରୀଙ୍କ ପାଦରେ ଏକ କଣ୍ଟା ଫୁଟିଗଲା। ଯେତେବେଳେ କଣ୍ଟା ଫୁଟିଗଲା, ସ୍ତ୍ରୀ ଜଣକ ଚିତ୍କାର କଲା, ଆহ, ମୋ ଗୋଡ଼ରେ କଣ୍ଟା ଫୁଟିଗଲା। ସ୍ୱାମୀ ଜଣକ କହିଲେ, ଦେଖିକିରି ରାସ୍ତାରେ ଆସ, ରାସ୍ତାରେ ଅନେକ କଣ୍ଟା ପଡ଼ିଛି, ତୁମକୁ ଦେଖିକିରି ବାଟ ଚାଲ। ଦ୍ୱିତୀୟ ବର୍ଷ ପରେ ତୃତୀୟ ବର୍ଷ ଯେତେବେଳେ ବିବାହ ବାର୍ଷିକୀ ପାଳନ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଙ୍ଗଲ ରାସ୍ତା ଦେଇ ଯାଉଥାନ୍ତି, ପୁଣି ସ୍ତ୍ରୀ ପାଦରେ ଏକ କଣ୍ଟା ଫୁଟିଗଲା। ସ୍ୱାମୀ କହିଲେ, ରାସ୍ତା ଦେଖିକିରି ତମେ ଆସୁନ, ଚାରିଆଡ଼େ କଣ୍ଟା ପଡ଼ିଛି, ଏବେ ରାସ୍ତା ଦେଖିକିରି ତମେ ବାଟ ଚାଲିବାର ଆବଶ୍ୟକତା ଅଛି। ଏଇ ଭିତରେ 10 ବର୍ଷ ଚାଲିଯାଇଛି। ବିବାହ ବାର୍ଷିକ 10 ବର୍ଷ ପାଳନ କରିବା ପାଇଁ ଉଭୟ ପତି ଆଉ ପତ୍ନୀ, ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଜଙ୍ଗଲ ରାସ୍ତା ଦେଇ ସେଇ ମନ୍ଦିରକୁ ଯାଉଥାନ୍ତି। ଏହି ସମୟରେ ସ୍ତ୍ରୀର ପାଦରେ ଗୋଟିଏ କଣ୍ଟା ଫୁଟିଗଲା। ଯେତେବେଳେ ସ୍ତ୍ରୀ ଚିତ୍କାର କରି କହିଲା, ମୋ ପାଦରେ ଗୋଟିଏ କଣ୍ଟା ଫୁଟିଗଲା, ସ୍ୱାମୀ କହୁଛି, ତମ ଆଖିରେ କ'ଣ, ଆଖିକି ଦେଖାଯାଉନି, ତମ ଆଖିରେ କ'ଣ କଣ୍ଟା ଫସିଛି? ସ୍ତ୍ରୀ କହୁଛି, ମୋ ଆଖିରେ କଣ୍ଟା ପଶିନି, ମୋ ପାଦରେ କଣ୍ଟା ପଶିଯାଇଛି। ଏହା ହେଉଛି ଭଲ ପାଇବା, ଏହା ହେଉଛି ପ୍ରେମ, ଏହା ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଯେତେବେଳେ ଚୁଇଙ୍ଗମ୍ ଯେତେବେଳେ ଧୀରେ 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 ସରିଯାଏ, ଚୁଇଙ୍ଗମ୍ରୁ ମିଠା କ୍ଷୀଣ ହେଇଯାଏ। ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ କାହିଁକି ଧୀରେ ଧୀରେ ତିକ୍ତ ହେଇ ଆପଣ ଜାଣିଛନ୍ତି? ଯେତେବେଳେ ଗଣିତ ଶିକ୍ଷକ ନିଜେ ଗଣିତ ଭୁଲ କଷେ, 50 ପେଜ୍ କାଗଜ ସରିଯାଏ, କିନ୍ତୁ ଗଣିତର ସଲ୍ୟୁସନ୍ ବାହାରି ପାରେନି। ଯଦି ମଣିଷ ଜୀବନର ସୂତ୍ରକୁ ନ ବୁଝେ, ଏ ଜୀବନଟା ତା ପାଇଁ ଦୁଃଖମୟ, କ୍ଲେଶମୟ, ଯନ୍ତ୍ରଣା ହେଇଯାଏ। ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କର ସୂତ୍ରକୁ ଦୁଇ ଜଣ ନ ପାଆନ୍ତି, ଇଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଧୀରେ ଧୀରେ ତିକ୍ତ ହେବାକୁ ଲାଗେ। ଇଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତିକ୍ତ ହେବାର ଅନେକ କାରଣ ଅଛି। ଏ ଅନେକ କାରଣ ମଧ୍ୟରୁ ପ୍ରଥମ କାରଣ ହେଉଛି ଅବିଶ୍ୱାସ। ଅବିଶ୍ୱାସ ହିଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ବିଶାଳ ଫାଟ ସୃଷ୍ଟି କରେ। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ 7 ଜନ୍ମ ପାଇଁ ହାତ ଧରିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିବା ସ୍ୱାମୀ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ କହୁଥିବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଧୀରେ ଧୀରେ କ୍ଷୀଣ ହେବାକୁ ଲାଗେ ଅବିଶ୍ୱାସ ପାଇଁ। ଯଦି ପରସ୍ପର ପରସ୍ପରକୁ ଅବିଶ୍ୱାସ କରନ୍ତି, ଇଏ ବିଶ୍ୱାସର ଫାଟ ଧୀରେ ଧୀରେ ଏତେ ବଡ଼ ହୋଇଯାଏ ଯେ ଦିନେ ନା ଦିନେ ଇଏ ବିବାହ ପୁଣି ବିଚ୍ଛେଦ ହେବାକୁ ଲାଗେ। ଇଏ ଅବିଶ୍ୱାସ ପରେ ଆଇଲେ ଦାୟିତ୍ୱହୀନତା। ଯଦି ଆମେ ପରସ୍ପର ପ୍ରତି ଦାୟିତ୍ୱହୀନତା ନ ହେବା, ସ୍ୱାମୀର କାମ ହେଉଛି ସ୍ତ୍ରୀକୁ ନିଜ ଦାୟିତ୍ୱରେ ରଖିବା, ସ୍ତ୍ରୀର ସମସ୍ତ ଭଲ ମନ୍ଦ ବୁଝିବା, ସ୍ତ୍ରୀର ମଧ୍ୟ କର୍ତ୍ତବ୍ୟ ହେଉଛି ସ୍ୱାମୀ ସେବା କରିବା। ଯଦି ଉଭୟ ସ୍ୱାମୀ ଆଉ ସ୍ତ୍ରୀ ନିଜ ନିଜର ଦାୟିତ୍ୱହୀନତା ହେଇଯାଆନ୍ତି, ତାହେଲେ ଇଏ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭଳି ଗୋଟିଏ ପବିତ୍ର ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୁଏ। ତୃତୀୟତଃ ହେଉଛି ଅଧିକ ଆଶା। ଯଦି ସ୍ୱାମୀ ଅଧିକ ଆଶା କରିବ, ଅଧିକ ରୋଜଗାର କରିବା ପାଇଁ ଇଚ୍ଛା କରିବ, ଆଉ ନିଜ ପରିବାରକୁ ସମୟ ଦେଇପାରିବନି, ନିଜ ପତ୍ନୀକୁ ମଧ୍ୟ ସମୟ ଦେଇପାରିବନି, ଯାହାଫଳରେ ଇଏ ପବିତ୍ର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେବ। ଚତୁର୍ଥ କାରଣ ହେଉଛି ଅସମ୍ମାନ। ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀକୁ ସମ୍ମାନ ଦେବା, ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀକୁ ସମ୍ମାନ ଦେବା। ସ୍ୱାମୀ ହେଉଛି ସ୍ତ୍ରୀର ଦେବତା। ଯଦି ଏଇ ସମ୍ମାନ ମଧ୍ୟ କାହା ଉପରେ କାହାର ନ ରହେ, ସ୍ୱାମୀର ସ୍ତ୍ରୀ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାହା ସମ୍ପାଦିତ ନ ହୁଏ, ସ୍ତ୍ରୀର ସ୍ୱାମୀକୁ ଯେଉଁ ସମ୍ମାନ ଦେବା କଥା ଯଦି ନ ଦିଏ, ଧୀରେ ଧୀରେ ସ୍ୱାମୀ ସ୍ତ୍ରୀ ଭଳି ଗୋଟିଏ ପବିତ୍ର ସମ୍ପର୍କ ମଧ୍ୟ ଫାଟ ସୃଷ୍ଟି ହେବାକୁ ଲାଗେ। ଇଏ ପଞ୍ଚମ କାରଣ ହେଉଛି ଅତ୍ୟାଚାର। ଯେତେବେଳେ ଗୋଟିଏ ଲୋକ ଉପରେ ବାରମ୍ବାର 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 ଅକଥନୀୟ ଅତ୍ୟାଚାର ହେବାକୁ ଲାଗେ, ମଦ୍ୟପାନ କରି ସୁରାପାନ କରି ଯେତେବେଳେ ପତି ଜଣକ ଘରକୁ ଫେରେ, ନିଶାରେ ଚୁର ହେଇକି ଯେତେବେଳେ ନିଜ ପତ୍ନୀ ଉପରେ ଅତ୍ୟାଚାର କରେ, ସେ ନିରୀହ ପତ୍ନୀ ଜଣକ ଧୀରେ ଧୀରେ ଇଏ ଘର ଛାଡ଼ି ଯିବା ପାଇଁ ଚେଷ୍ଟା କରେ। ହେ ସଜ୍ଜନମାନେ, ଏ ଅନେକ କାରଣ, ଏ ପବିତ୍ର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବିଚ୍ଛେଦ କରିବା ପାଇଁ ଅନେକ କାରଣ ରହିଛି। ତେଣୁକରି ଆମେମାନେ ସମସ୍ତେ ଯେଉଁମାନେ ପରିବାର କରୁଛେ, ବ୍ରହ୍ମଚର୍ଯ୍ୟ ପରେ ଯେଉଁମାନେ ଗୃହସ୍ଥ ଜୀବନଯାପନ କରୁଛନ୍ତି, ପ୍ରଥମେ ଆମେ ଉତ୍ତମ ଗୃହସ୍ଥ ଜୀବନଯାପନ କରିବା। କାହିଁକି ନା ଆମେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଆଚରଣ ଉଚ୍ଚାରଣରେ ଶୁଦ୍ଧତା ଆସିବ, ବ୍ୟବହାରରେ ଶୁଦ୍ଧତା ଆସିବ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା, ଆମ ପାଖରୁ ଜନ୍ମ ନେଇଥିବା ପିଲାମାନେ ମଧ୍ୟ ଆମ ପାଖରୁ ଉପଯୁକ୍ତ ସଂସ୍କାର ଶିଖିବେ। ଆମେ ସଂସ୍କାରିତ ହେଲେ ଆମ ସମାଜ ସଂସ୍କାରିତ ହେବ, ଆମ ପରିବାର ଭଲ ହେଲେ ଆମ ସମାଜରେ ରହୁଥିବା ସମସ୍ତ ପରିବାର ମଙ୍ଗଳ ହେବ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, କୌଣସି ସ୍ୱାମୀ ହୁଅନ୍ତୁ ଅବା ସ୍ତ୍ରୀ ହୁଅନ୍ତୁ, ଉଭୟ ଉଭୟଙ୍କ ଭିତରେ ଉତ୍ତମ ବୁଝାମଣା ସହିତ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ସମାଜକୁ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା। ପ୍ରଥମେ ଆମ ପରିବାରକୁ ଆଗେ ମନ୍ଦିର କରିବା, ଆମ ପରିବାରକୁ ଆମେ ସଜାଡ଼ିବା, ତାପରେ ଦେଖିବା ଧୀରେ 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 ଇଏ ସମାଜ ମଧ୍ୟ ବଦଳିଯିବ। ଆପଣଙ୍କ ପରିବାର ଏକ ଅମୃତମୟ ପରିବାର ହେଉ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟିଏ ଉତ୍ତମ ସମ୍ପର୍କ ସୃଷ୍ଟି ହେଉ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କ କିପରି ଭାବରେ ବିଚ୍ଛେଦ ନ ହୋଇ ଅମୃତମୟ ଜୀବନଯାପନ କରିପାରିବେ, ଅମୃତମୟ କାହାଣୀକୁ ବିରାମ ଦେଉଛି। ଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ଆପଣମାନଙ୍କର ପୁଣି ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।